କ୍ଲବରେ ଭାରତ, ସୃଷ୍ଟି ହେବ ନୂଆ ଶକ୍ତି ସମୀକରଣ, ଗଠନ ହେବ ଶକ୍ତିଶାଳୀ କୋର୍ 5 ସୁପର କ୍ଲବ। ଆମେରିକା ରୁଷ, ଚୀନ, ଭାରତ ଓ ଜାପାନକୁ ନେଇ କୋର୍ 5 ବ୍ଲକ ଗଢ଼ିବାକୁ ପ୍ରସ୍ତାବ ଦେଇଛି ଆମେରିକା। ଜି7ର ବିକଳ୍ପ ଭାବେ ଏହି ବ୍ଲକ ଗଠନ ପାଇଁ ଯୋଜନା ଥିବାବେଳେ ଏହି କ୍ଲବରେ ୟୁରୋପକୁ ସ୍ଥାନ ମିଳିବ ନାହିଁ। ଏନେଇ ଔପଚାରିକ ଭାବେ କୌଣସି ସୂଚନା ମିଳିନଥିଲେ ବି ଆଲୋଚନା ଜାରି ରହିଥିବା ଜଣାପଡ଼ିଛି। ଗଣତନ୍ତ୍ର ବ୍ୟବସ୍ଥା ଥିବା ସମୃଦ୍ଧ ଦେଶଙ୍କୁ ନେଇ ନୂଆ ଗୋଷ୍ଠୀ ଗଢ଼ିବାକୁ ଆମେରିକା ଉଦ୍ୟମ କରୁଛି। ଗତ ଜୁନ୍ ମାସରେ ହୋଇଥିବା ଜି7 ବୈଠକରେ ଟ୍ରମ୍ପ ଏନେଇ ଇସାରା ମଧ୍ୟ ଦେଇଥିଲେ। ରୁଷ ଓ ଚୀନକୁ ଜି7 ଗୋଷ୍ଠୀରେ ସାମିଲ କରିବା ଉଚିତ ବୋଲି ଟ୍ରମ୍ପ ମତ ଦେଇ କୋର୍ 5 ବ୍ଲକ ଗଠନ ପାଇଁ ଚର୍ଚ୍ଚା ଆରମ୍ଭ କରିଥିଲେ। 2014ରେ କ୍ରିମିଆ ଉପରେ ଆକ୍ରମଣ କରିବା ପରେ ରୁଷକୁ ଜି7 ଗୋଷ୍ଠୀରୁ ବାହାର କରାଯାଇଥିଲା। ଏହା ଭୁଲ ଥିଲା ବୋଲି ଟ୍ରମ୍ପ କହିଥିଲେ। କୋର୍ 5 କ୍ଲବରେ ଥିବା କିଛି ଦେଶର ଜନସଂଖ୍ୟା 100 କୋଟିରୁ ଅଧିକ ରହିଛି। ତେଣୁ ଏହା ବାଣିଜ୍ୟକୁ ମଧ୍ୟ ପ୍ରୋତ୍ସାହିତ କରିବ। ସେହିପରି ମଧ୍ୟପ୍ରାଚ୍ୟର ସୁରକ୍ଷା ମଜବୁତ କରିବା ସହ ଇସ୍ରାଏଲ ଓ ସାଉଦି ଆରବ ମଧ୍ୟରେ ସମ୍ପର୍କ ସ୍ୱାଭାବିକ କରିବା କୋର୍ 5 ଗ୍ରୁପର ପ୍ରମୁଖ ଉଦ୍ଦେଶ୍ୟ ହେବ। ଜି7 ଭଳି କୋର୍ 5 ଗୋଷ୍ଠୀର ସଦସ୍ୟମାନେ ନିୟମିତ ଭାବେ ବୈଠକରେ ସାମିଲ ହୋଇ ଏଜେଣ୍ଡା ସ୍ଥିର କରିବେ। ଏହି ଅନୁଯାୟୀ କାର୍ଯ୍ୟ କରିବେ ବୋଲି ସ୍ଥିର ହୋଇଛି। ୟୁରୋପୀୟ ଦେଶଗୁଡ଼ିକ ରୁଷକୁ ବିରୋଧ କରୁଥିବାରୁ ସେମାନଙ୍କୁ ଏହି ଗୋଷ୍ଠୀରେ ସାମିଲ କରାଯିବ ନାହିଁ ବୋଲି ଜଣାପଡ଼ିଛି। ସେହିପରି ଦକ୍ଷିଣ ଏସୀୟ ଦେଶଙ୍କୁ ସାମିଲ କରି ଆମେରିକା ନିଜର ଚୀନ ଓ ଭାରତ ନୀତିକୁ ମଧ୍ୟ ବଦଳାଇବାକୁ ଲକ୍ଷ୍ୟ ରଖିଛି। ବହୁମୁଖୀ ବିଶ୍ୱ ଗଠନ ପାଇଁ ଜି7 ଓ ଜି20 ଗୋଷ୍ଠୀ ପର୍ଯ୍ୟାପ୍ତ ନୁହେଁ। ତେଣୁ ଅଧିକ ଜନସଂଖ୍ୟା ବିଶିଷ୍ଟ ତଥା ସାମରିକ ଆର୍ଥିକ ଦୃଷ୍ଟିରୁ ସମୃଦ୍ଧ ଦେଶମାନଙ୍କୁ ନେଇ ନୂଆ ବ୍ଲକ ଗଠନ କରିବାକୁ ଉଦ୍ୟମ ଆରମ୍ଭ ହୋଇଛି। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ଦାସ। ଡକ୍ଟର ଦାସ, ସ୍ୱାଗତ କରୁଛି ଆପଣଙ୍କୁ 8 at 8 ପିଏମ୍କୁ। ଇଏ ଆମେରିକାର ଯେଉଁ ପ୍ରସ୍ତାବ ରହିଛି, ଟ୍ରମ୍ପଙ୍କର ଯେଉଁ ପ୍ରସ୍ତାବ ରହିଛି, କୋର୍ 5 ସୁପର କ୍ଲବ ଯେଉଁ ପ୍ରସ୍ତାବ ରହିଛି, ଆମେରିକା, ଚୀନ, ଜାପାନ, ରଷିଆ ଏବଂ ଭାରତକୁ ଏଥିରେ ଅନ୍ତର୍ଭୁକ୍ତ କରି ଗୋଟେ କୋର୍ 5 ବ୍ଲକ ଗଠନ କରିବା, ୟାର ଉଦ୍ଦେଶ୍ୟ କ'ଣ ବୋଲି ଆପଣ ଭାବୁଛନ୍ତି ଡକ୍ଟର ଦାସ?
ଦେଖନ୍ତୁ, ଆମେ ଯଦି ଟ୍ରମ୍ପକୁ ଭଲ ଭାବରେ ତାଙ୍କୁ ବିଶ୍ଳେଷଣ କରାଯିବା, ତାଙ୍କର ପର୍ସନାଲିଟିକୁ ବିଶ୍ଳେଷଣ କରିବା, ଟ୍ରମ୍ପ ବହୁତ କମ କନସଲଟେଟିଭ ପଲିଟିକ୍ସ ରେ ବିଶ୍ୱାସ କରନ୍ତି ବୋଲି ଆମେ ମାନେ ଅନୁମାନ କରିହେବ। କାରଣ କଥା ହେଉଛି, ଆପଣ ଦେଖନ୍ତୁ, ଟ୍ରମ୍ପଙ୍କର ପ୍ରଥମ ଟର୍ମ ଏବଂ ସେକେଣ୍ଡ ଟର୍ମକୁ ଯଦି କମ୍ପେୟାର କରିବା, ସେକେଣ୍ଡ ଟର୍ମ ସେ ଯେଭଳି ଭାବରେ ଆଗ୍ରେସିଭଲି ଗୋଟେ ପ୍ରକାର ୱାର୍ଲଡ ଅର୍ଡରକୁ ସମ୍ପୂର୍ଣ୍ଣ ଭାବରେ ଚେଞ୍ଜ କରିବା ପାଇଁ, ଯାହାକୁ ବେଳେ ବେଳେ କୁହାଯାଉଛି କି ରିକାଲିବ୍ରେଟିଂ କରୁଛନ୍ତି। କିନ୍ତୁ କଥା ହେଉଛି ଯେ ଟ୍ରମ୍ପ ଯେଭଳି ଭାବରେ ଅତୀତରେ ଆମେ ଜାଣିଥିଲେ, ରାଷ୍ଟ୍ରପତି ଭାବରେ ଆମେରିକାର ସମସ୍ତ ପୂର୍ବତନ ରାଷ୍ଟ୍ରପତି ବା ଶାସନ ମୁଖ୍ୟମାନେ କିଭଳି ଭାବରେ ୟୁରୋପକୁ ଗୋଟେ ପ୍ରାଧାନ୍ୟ ଦେଇ ଆସିଥିଲେ, କିନ୍ତୁ ସେଥିରେ ଗୋଟେ ପ୍ରକାର ବ୍ୟତିକ୍ରମ ଆମେ ଜାନୁଆରୀ 20 ଚଳିତ ବର୍ଷଠୁ ଦେଖିଛେ, ଯେବେଠୁ ଟ୍ରମ୍ପ ଶାସନକୁ ଆସିଛନ୍ତି ଏବଂ କିଭଳି ଭାବରେ ସାଇଡ ଲାଇନ୍ କରିବା ପାଇଁ। ଏବଂ ଆପଣ ଦେଖନ୍ତୁ, ଜାନୁଆରୀ ଡିସେମ୍ବର 5ରେ ଯୋଉ ଗୋଟେ ପ୍ରକାର ନ୍ୟାସନାଲ ସିକ୍ୟୁରିଟି ଷ୍ଟ୍ରାଟେଜିର ଯୋଉ ରିପୋର୍ଟ ଆସିଲା, ସେଭଳି କିଭଳି ଭାବରେ ୟୁରୋପକୁ ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ରକାରର ଅଣଦେଖା କରାଯାଇଛି ଏବଂ ନିନ୍ଦିତ କରାଗଲା ଭଳି ମନ୍ତବ୍ୟ ମଧ୍ୟ ଦିଆଯାଇଛି। ଏଇଟା ନିଶ୍ଚିତ ଭାବରେ ଦର୍ଶାଉଛି କି ଟ୍ରମ୍ପ କେବେ ବର୍ତ୍ତମାନ ଯୋଉ ପ୍ରକାର ତାଙ୍କର ଆଟିଟ୍ୟୁଡ, ସେ ଯୋଉ ଆମେ ଦେଖିଛେ ୟୁକ୍ରେନର ପିସ୍ ପ୍ରୋସେସର କଥା କୁହାଯାଉ ବା ଟ୍ରମ୍ପଙ୍କର ବାରମ୍ବାର ଯୋଉ ଆଲୋଚନା, ତାଙ୍କର ଯୋଉ ଟିମର ଆଲୋଚନା ହଉଛି।
ଡକ୍ଟର ଦାସ, ଯେମିତି ଆପଣ କହୁଛନ୍ତି ୟୁରୋପକୁ ସାଇଡଲାଇନ୍ କରାଯାଉଛି, ଏଇ ଯୋଉ କୋର୍ 5 ବ୍ଲକ ଗଠନ କରିବା ପାଇଁ ଯୋଉ ପ୍ରସ୍ତାବ ରହିଛି, ଏଥିରେ ମଧ୍ୟ ୟୁରୋପକୁ ସାମିଲ କରାଯିବ ନାହିଁ ବୋଲି ପ୍ରସ୍ତାବ ରହିଛି। ଡକ୍ଟର ଦାସ, ଯଦି ଏହା ସକ୍ସେସ୍ ହେଉଛି, ଯଦି ଏଭଳି ଗୋଟେ ବ୍ଲକ ଗଠନ ହେଉଛି ଯେଉଁଥିରେ ଏଇ ପାଞ୍ଚ ରାଷ୍ଟ୍ର ରହୁଛନ୍ତି, ତାହେଲେ ଇଏ ଇତିହାସର ବା ହିଷ୍ଟ୍ରିର ସବୁଠାରୁ ପାୱାରଫୁଲ ବ୍ଲକ ହେବ କି ଡକ୍ଟର ଦାସ?
ସେଥିରେ ସନ୍ଦେହ ନାହିଁ। କଣ କଥା ହଉଛି, ବର୍ତ୍ତମାନ ଯଦି ଗୋଟେ ପ୍ରକାର ସ୍ପେକୁଲେସନ ଚାଲିଛି, ଏଥିରେ କୌଣସି ପ୍ରକାର ଅଥରିଟେଟିଭ ସୋର୍ସରୁ ବା ଯାହା କୁହାଯାଉଛି କି ଏଇଟା ଗୋଟେ ପାର୍ଟ ଅଫ ଡିସ୍କସନ ଥିଲା ଯେତେବେଳେ ନ୍ୟାସନାଲ ସିକ୍ୟୁରିଟି ଷ୍ଟ୍ରାଟେଜି ରିଲିଜ କରାଗଲା ରାଷ୍ଟ୍ରପତି ଟ୍ରମ୍ପଙ୍କ ଦ୍ୱାରା। କିନ୍ତୁ କଥା ହଉଛି ଯେ ପାଞ୍ଚଟି ଦେଶକୁ ଆପଣ ଦେଖନ୍ତୁ, ପାଞ୍ଚଟି ଦେଶର ଇକୋନୋମି ଆପଣ ଦେଖନ୍ତୁ, ପାଞ୍ଚଟି ଦେଶର ମିଲିଟାରୀ ପାୱାର ଆପଣ ଦେଖନ୍ତୁ ଏବଂ ଜନସଂଖ୍ୟା କଥା ମଧ୍ୟ ଆପଣ କହିଲେ କି କିଭଳି ଭାବରେ ଚାଇନା ଏବଂ ଭାରତ ପ୍ରାୟ 250 କୋଟିରୁ ଅଧିକା ଜନସଂଖ୍ୟା ବିଶିଷ୍ଟ ଏବଂ ଅନ୍ୟ ରାଷ୍ଟ୍ରମାନେ ଯେଭଳି ଭାବରେ ଜାପାନ କଥା କୁହନ୍ତୁ। ଏବଂ କିନ୍ତୁ କଥା ହେଲା, ଗୋଟିଏ କଥା ହେଲା ଯେ ଟ୍ରମ୍ପ ଅତୀତରେ ସମ୍ପୂର୍ଣ୍ଣ ଭାବରେ ବ୍ୟତିକ୍ରମ ବର୍ତ୍ତମାନ ଟ୍ରମ୍ପ, କାରଣ ଅତୀତରେ ହୁଏତ ଆମେରିକାନ ରାଷ୍ଟ୍ରପତି ମାନେ ସେମାନେ ଡେମୋକ୍ରାଟିକ ଫର୍ମସ ଅଫ ଗଭର୍ଣ୍ଣମେଣ୍ଟ ଉପରେ ତାଙ୍କ ପଏଣ୍ଟ ଅଫ ଭ୍ୟୁରୁ ସେମାନେ ପ୍ରାଧାନ୍ୟ ଦଉଥିଲେ। ଟ୍ରମ୍ପଙ୍କ ପାଖରେ ବର୍ତ୍ତମାନ ନା ସେ ଯୋଉ ଗୋଟେ ପ୍ରକାର ଆଇଡିଓଲୋଜିକାଲ କନସିଡରେସନ ନାହିଁ, ଡେମୋକ୍ରାସି ଗୋଟେ କନସିଡରେସନ ନାହିଁ। ଟ୍ରମ୍ପଙ୍କ ପାଖରେ ଗୋଟେ ପ୍ରକାର କି କିଭଳି ଭାବରେ ପାୱାରଫୁଲ କଣ୍ଟ୍ରିଙ୍କୁ ନେଇ ସେ ଗୋଟେ ପ୍ରକାର ୱାର୍ଲଡ ଏଭଳି ଭାବରେ ସେ ତିଆରି କରିବା ପାଇଁ ଚାହୁଁଛନ୍ତି ବା ଗୋଟେ କନସେପ୍ଟ, ତାଙ୍କର ଯୋଉ କନସେପ୍ଟ ଆସିଛି, ସେଥିରେ ପ୍ରାୟ 66ରୁ 68% ୱାର୍ଲଡର ଜିଡିପି ବହନ କରୁଥିବା ଏଇ ପାଞ୍ଚ ଦେଶ। ଆପଣ ଦେଖନ୍ତୁ, ଆମେରିକାର ପ୍ରାୟ 30% ସେୟାର ୱାର୍ଲଡ ଜିଡିପିରେ। ଆପଣ ଦେଖନ୍ତୁ, ଚାଇନାର 19%, ଜାପାନର 4%, ଭାରତର 4% ଏବଂ ରଷିଆ ଯଦିଓ 10th largest economy ୱାର୍ଲଡର, ରଷିଆ କିନ୍ତୁ ଯେହେତୁ ୱାର ପରେ ପୋଷ୍ଟ ୱାର ଇକୋନୋମି ନିଶ୍ଚିତ ଭାବରେ ରଷିଆର ଗ୍ରୋ କରିବ। ଏବଂ ତା ସହିତ ଆପଣ ଦେଖନ୍ତୁ କିଭଳି ଭାବରେ ଏମାନେ ୱାର୍ଲଡ ଏରିଆ
ସାର୍, ଦେଖନ୍ତୁ, ଇଏ ଯୋଉ ବ୍ଲକ ଗଠନ କରିବା ପାଇଁ ଯୋଉ ପ୍ରସ୍ତାବ ରହିଛି, ଆପଣ ଦେଖନ୍ତୁ, ଏ ପାଞ୍ଚ ଦେଶଙ୍କ କଥା ଯଦି କହିବା, ଇଏ ପାଞ୍ଚ ଦେଶ ଯେମିତି ଆମେ ଆଲୋଚନା କଲେ ଜନସଂଖ୍ୟା ମାନଙ୍କର ଅଧିକ, ଏମାନେ ପାଞ୍ଚ ଡେମୋକ୍ରାଟିକ କଣ୍ଟ୍ରି। ଇଏ ପାଞ୍ଚ ସାମରିକ ଦୃଷ୍ଟିରୁ କୋଉଠି ନା କୋଉଠି ଉପରେ ରହିଛନ୍ତି, ଆର୍ଥିକ ଦୃଷ୍ଟିରୁ ଏମାନେ ସମୃଦ୍ଧ ରହିଛନ୍ତି। ଅର୍ଥାତ୍ ଗୋଟେ ନୂଆ ଶକ୍ତି ସମୀକରଣ ସୃଷ୍ଟି ହେବ କି ଡକ୍ଟର ଦାସ, ଯଦି ଏ ପାଞ୍ଚ ଦେଶ ଏକାଠି ହୋଇ ଗୋଟେ କୋର୍ ଫାଇଭ ବ୍ଲକ ଗଠନ ହେଉଛି, ଡକ୍ଟର ଦାସ?
ଆପଣଙ୍କୁ ଟିକେ ଏଇଠି ଜଷ୍ଟ ଖାଲି କରେକ୍ଟ କରିବା ପାଇଁ ଚାହିଁବି। ଏମାନେ ପାଞ୍ଚ ଜଣ ଯାକ ଡେମୋକ୍ରାସି ନୁହନ୍ତି। ଆମେ ଚାଇନା ଜାଣିଛେ କି କିଭଳି ଭାବରେ ଗୋଟେ ଚାଇନାରେ ୱାନ୍ ପାର୍ଟି ରୁଲ ଏବଂ ରଷିଆ ମଧ୍ୟ ଆମେ ଜାଣିଛେ ଗୋଟେ, କିନ୍ତୁ ଅନ୍ୟ ତିନି ଜଣ ଜାପାନ, ଇଣ୍ଡିଆ ଏବଂ ଆମେରିକା ନିଶ୍ଚିତ ଭାବରେ ଡେମୋକ୍ରାସି। ଏବଂ କିନ୍ତୁ କଥା ହଉଛି ଏଇ ପାଞ୍ଚ ଜଣ ଯଦି ଏକାଠି ହୁଅନ୍ତି, ତାହେଲେ ନିଶ୍ଚିତ ଭାବରେ ଗୋଟେ ପାୱାରଫୁଲ ବ୍ଲକ ତିଆରି ହବ। ଏବଂ ଯୋଉଟା କି ଆମ ଯୋଉ ୟୁକୁ ଯେଭଳି ଭାବରେ ଗୋଟେ ପ୍ରକାର କୁହାଯାଉଛି କି ଟ୍ରମ୍ପ you ବିରୋଧୀ, ଟ୍ରମ୍ପ your ଯୋଉ 27 କଣ୍ଟ୍ରିଜ ଅଛନ୍ତି ତାଙ୍କ ବିରୋଧରେ ସେ କେବେ ଚାହୁଁନାହାନ୍ତି କି ୟୁ ଭଳି ଗୋଟେ ପ୍ରକାର ବ୍ଲକ ସର୍ଭାଇଭ କରୁ। ଏଇଟା ଗୋଟେ ଅଲଗା ପ୍ରକାର ଥିଙ୍କିଂ, ଅଲଗା ପ୍ରକାର କନସିଡରେସନ। କିନ୍ତୁ ଏଇ ପାଞ୍ଚଟି ଦେଶ ଯଦି ଏକାଠି ହୁଅନ୍ତି, ତାହେଲେ ନିଶ୍ଚିତ ଭାବରେ ଯୋଉ ପ୍ରକାରର ଯଦି ଏଇଟା ଗୋଟେ ପ୍ରକାର କନଷ୍ଟ୍ରକ୍ଟିଭ ୱେରେ ଯାଏ, ତାହେଲେ ଯୋଉ କଥା ଆପଣ ଆରବ କଥା କହିଲେ, ଇସ୍ରାଏଲ କଥା କହିଲେ, ଯୋଉ ଫାଷ୍ଟ ପ୍ରାୟୋରିଟି କଥା କୁହାଯାଉଛି, ଚାଇନା ଇଣ୍ଡିଆର ଯୋଉ ପ୍ରକାର ସମ୍ପର୍କ ଅଛି, ଚାଇନା ଯେଭଳି ଭାବରେ ଗୋଟେ ପ୍ରକାର ଡୁବିୟସ୍ ଗେମ୍
ଏକ୍ଜାକ୍ଟଲି ଡକ୍ଟର ଦାସ, ମୁଁ ସେଇ ପ୍ରସଙ୍ଗକୁ ଆସୁଥିଲି। ଭାରତକୁ ଏଇ ବ୍ଲକରେ ସାମିଲ କରିବାର ଯୋଜନା ରହିଛି, ଅର୍ଥାତ୍ ଆମେରିକା ଭାରତ ପ୍ରତି ନିଜର ନୀତିକୁ ପରିବର୍ତ୍ତନ କରିବ କି? ଭାରତ ଏବଂ ଆମେରିକାର ଟାଇଜ ଆଉ ଟିକେ ଅଧିକ ବଢିବ କି ଡକ୍ଟର ଦାସ?
ଦେଖନ୍ତୁ, ଯେବେଠୁ ଟାରିଫ ୱାର ଚାଲିଛି, ଯେବେଠୁ ଭାରତକୁ ଗୋଟେ ପ୍ରକାରର 50% ଟାରିଫ ଲଗେଇବାର ଯୋଉ ଭୁଲ କରିଛନ୍ତି, ସେଥିରେ ନିଶ୍ଚିତ ଭାବରେ ସୁଧାର ଆଣିବେ ରାଷ୍ଟ୍ରପତି ଟ୍ରମ୍ପ ଏବଂ ତାଙ୍କ ପ୍ରଶାସନ। ଏବଂ ଯୋଉଥିପାଇଁ ଆପଣ ଗତକାଲି ଦେଖନ୍ତୁ, ଯେତେବେଳେ ଆମର ପ୍ରଧାନମନ୍ତ୍ରୀଙ୍କ ସହିତ ରାଷ୍ଟ୍ରପତି ଟ୍ରମ୍ପଙ୍କର ଫୋନ ମାଧ୍ୟମରେ ଆଲୋଚନା ହେଲା, ସେଇଟାକୁ ଆମ ସରକାରଙ୍କ ତରଫରୁ କୁହାଯାଇଛି କନଷ୍ଟ୍ରକ୍ଟିଭ ଏବଂ ୱାର୍ମ ଥିଲା ବୋଲି କୁହାଯାଇଛି। ତା ମାନେ ନିଶ୍ଚିତ ଭାବରେ ଟ୍ରମ୍ପ ବୁଝି ସାରିଲେଣି କି ଭାରତ ଯୋଉ ଯୋଉ ରେଡ୍ ଲାଇନ ରଖିଛି, ସେ ରେଡ୍ ଲାଇନକୁ କେବେ ପାର କରିବନି। ଭାରତ ନ୍ୟାସନାଲ ଇଣ୍ଟରେଷ୍ଟ ସହିତ କେବେ ବି କୌଣସି ପ୍ରକାର ସାଲିସ କରିବ ନାହିଁ। ଏବଂ ସେଇଥିପାଇଁ ହୁଏତ ଟ୍ରମ୍ପ ଗୋଟେ ପ୍ରକାରର ଜାଣିସାରିଛନ୍ତି କି ଭାରତ ବିନା ଗୋଟେ ପ୍ରକାର ପାୱାରଫୁଲ ବ୍ଲକ କଳ୍ପନା କରିବା ନିଶ୍ଚିତ ଭାବରେ କୌଣସି ପ୍ରକାର ଫ୍ରୁଟଫୁଲ ହେବ ନାହିଁ। କାରଣ ଚାଇନାକୁ ଗୋଟେ ପ୍ରକାରର ସମ୍ପୂର୍ଣ୍ଣ ଭାବରେ ଗୋଟେ ଫ୍ରିଡମ ଦେଇ ଚାଇନାକୁ ସାମିଲ କରି ଭାରତକୁ ସାମିଲ ନ କରିବେ, ସେଇଟା ନିଶ୍ଚିତ ଭାବରେ ଆମେରିକାର ପଲିସିର ପରିପନ୍ଥୀ ହେବ, ଆମେରିକାର ଭବିଷ୍ୟତ ପାଇଁ ଗୋଟେ ପ୍ରକାରର ଭୁଲ ବଡ଼ ହେବ। ଏବଂ ସେଇଥିପାଇଁ ଭାରତର ଯୋଉ ସୁସମ୍ପର୍କ ରଷିଆ ସହିତ ଅଛି, ଭାରତର ଯୋଉ ସୁସମ୍ପର୍କ ଜାପାନ ସହିତ ଅଛି ଏବଂ ଏଇ ଯୋଉ ଟ୍ୟାରିଫ ବ୍ୟତିକ୍ରମ ଛଡା ଆମେରିକା ସହିତ ଯୋଉ ଗତ 20 ବର୍ଷ ଧରି ସମ୍ପର୍କ ବଢି ଚାଲିଛି, ସେଇଟା ନିଶ୍ଚିତ ଭାବରେ ଗୋଟେ ପ୍ରକାର ମେଜର ଫ୍ୟାକ୍ଟର ଯୋଉଟା କି ଟ୍ରମ୍ପକୁ ବାଧ୍ୟ କରିବ ଏଭଳି କୌଣସି ପ୍ରକାର
ଡକ୍ଟର ଦାସ, ଏ କୋର୍ ଫାଇଭ ବ୍ଲକ ଜି7 ର ଗୋଟେ ବିକଳ୍ପ ହୋଇପାରିବ କି? କାରଣ ଏହା ହିଁ ଆମେରିକାର ଉଦ୍ଦେଶ୍ୟ, ଡକ୍ଟର ଦାସ।
ଦେଖନ୍ତୁ, ନିଶ୍ଚିତ ଭାବରେ, କାରଣ କୋର ଫାଇଭରେ ଆପଣ ଦେଖନ୍ତୁ କୋଉମାନେ ଅଛନ୍ତି। ଜର୍ମାନୀ, ୟୁକେ ବା ଫ୍ରାନ୍ସ, ଏମାନଙ୍କୁ କୌଣସି ପ୍ରକାର ନିଶ୍ଚିତ ଭାବରେ ଟ୍ରମ୍ପ ବର୍ତ୍ତମାନ ନିଜର ସମକକ୍ଷ ମାନୁନାହାନ୍ତି। ଯଦିଓ ସେମାନେ ୱାର୍ଲଡର ଗୋଟେ ବଡ଼ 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 ଇକୋନୋମି, ଏମାନେ ନିଶ୍ଚିତ ଭାବରେ ୟୁରୋପ ପ୍ରମୁଖ ରାଷ୍ଟ୍ର, କିନ୍ତୁ ଟ୍ରମ୍ପଙ୍କର ବର୍ତ୍ତମାନ ପରିସ୍ଥିତିରେ ସେ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ଯୋଉ କନସଲଟେସନ ବର୍ତ୍ତମାନ ଚାଲିଛି
ୟୁରୋପକୁ କାହିଁକି ସାଇଡଲାଇନ କରାଯାଉଛି? ଯେହେତୁ ସେମାନେ ରୁଷକୁ ବିରୋଧ କରୁଛନ୍ତି ବୋଲି ୟୁରୋପକୁ ସାଇଡଲାଇନ କରାଯାଉଛି ନା ୟା ପଛରେ ଆଉ କିଛି ଉଦ୍ଦେଶ୍ୟ ଅଛି? କାରଣ ଟ୍ରମ୍ପ ପୂର୍ବରୁ ମଧ୍ୟ କହିସାରିଛନ୍ତି ଯେ ରୁଷକୁ ଜି7 ରୁ ବାଦ ଦେବା ଗୋଟେ ବଡ଼ ଭୁଲ ଥିଲା। ତ ଇଏ ରୁଷକୁ ଯେହେତୁ ବିରୋଧ, ସେଥିପାଇଁ ୟୁରୋପକୁ ସାଇଡଲାଇନ୍ ନା ଆ ପଛରେ ଆଉ କିଛି ଉଦ୍ଦେଶ୍ୟ, ଡକ୍ଟର ଦାସ?
ଦେଖନ୍ତୁ, ଏଇଟା ଗୋଟେ ପ୍ରକାର ଏଇଟାକୁ ଯୋଉଟା କହିବେ କି ଆରମ୍ଭ କୋଉଠା, କିନ୍ତୁ କଥା ହଉଛି ଯେ ନିଶ୍ଚିନ୍ତ ଭାବରେ ଟ୍ରମ୍ପ ଯୋଉ ପ୍ରକାର ୟୁରୋପକୁ ଯୋଉ ପ୍ରାଧାନ୍ୟ ଦବା କଥା, ନିଶ୍ଚିନ୍ତ ଭାବରେ 2014ରେ କାହିଁକି ରଷିଆକୁ ବାହାର କରାଗଲା ଜି-14ରେ ଯୋଉ କ୍ରିମିଆର ଇନସିଡେଣ୍ଟ ପରେ, ସେଇଟା ଗୋଟେ ଅଲଗା ବିଚାର କରିବାର ତାର ଗୋଟେ ଅଲଗା ପ୍ରକାର ଇଏ ଅଛି। କିନ୍ତୁ ସେଇଟା ଯୋଉ ଟ୍ରମ୍ପ କହୁଛନ୍ତି କି ହୁଏତ ଯଦି ସେତେବେଳେ ତାଙ୍କୁ ବାହାର କରା ନ ଯାଇଥାନ୍ତା ଏବଂ ଟ୍ରମ୍ପକୁ ସାଥିରେ, ପୁଟିନକୁ ସାଥିରେ ରଖାଯାଇଥାନ୍ତା, ହୁଏତ 2022 ଘଟଣା ଘଟି ନଥାନ୍ତା, ୟୁକ୍ରେନ ଉପରେ ଆକ୍ରମଣ ହେଇନଥାନ୍ତା। ସେଇଟା ନିଶ୍ଚିତ ଭାବରେ ତାର ଜଷ୍ଟିଫିକେସନ ଟ୍ରମ୍ପଙ୍କ ପାଖରେ ଅଛି। କିନ୍ତୁ ଯୋଉ ୟୁରୋପିଆନ କଣ୍ଟ୍ରି ଯୋଉମାନେ ଯେଭଳି ଭାବରେ ଆମେରିକା ଅତୀତରେ ସବୁଥିରେ କନସଲଟେସନ, ନ୍ୟାଟୋ ହଉ, ଆପଣ ଦେଖନ୍ତୁ ଯେତେ ଗୁଡ଼ିଏ ଅତୀତରେ ମେଜର ପାୱାର ପ୍ଲେ ହେଇଛି, ସେଥିରେ ନିଶ୍ଚିତ ଭାବରେ ଆମେରିକା ସହିତ ଅନ୍ୟ ପାୱାର ମାନେ ଅଛନ୍ତି, ୟୁରୋପିଆନ ପାୱାର ମାନେ। କିନ୍ତୁ ବର୍ତ୍ତମାନ ଟ୍ରମ୍ପକୁ ଲାଗୁଛି ୟୁରୋପ ତାର ଯୋଉ ଅତୀତର ଯୋଉ ଇମ୍ପୋର୍ଟାନ୍ସକୁ ହରାଇଛି ଏବଂ ୟୁରୋପକୁ ସାଥିରେ ନ ନେଇ ଯଦି ଅଲଗା ପାୱାରଫୁଲ କଣ୍ଟ୍ରି ଯେଭଳି ଭାବରେ ଚାଇନା ସହିତ, ନିଶ୍ଚିତ ଭାବରେ ଆମେରିକା ଚାଇନାକୁ ଚ୍ୟାଲେଞ୍ଜ ନ କରି ଚାଇନାକୁ ସାଙ୍ଗରେ ନେଇ ଗୋଟେ ଅଲଗା ପ୍ରକାର ୱାର୍ଲଡ ଅର୍ଡର ଗଢିବା ପାଇଁ ଚାହୁଁଛି ଏବଂ ସେଥିପାଇଁ ସେ ଚାଇନାର ନାଁ ନେଇଛନ୍ତି। ନଚେତ ଅତୀତରେ ଆପଣ ଦେଖନ୍ତୁ କିଭଳି ଭାବରେ ଚାଇନା ସହିତ
ବିଲକୁଲ ଡକ୍ଟର ଦାସ, ଏଥର ନୀତି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି ଟ୍ରମ୍ପ ଏବଂ ଗୋଟେ କୋର୍ ଫାଇଭ ବ୍ଲକ ଗଠନ କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି, ଯେଉଁଥିରେ ଆମେରିକା, ରୁଷ, ଚୀନ, ଜାପାନ ଏବଂ ଭାରତକୁ ସାମିଲ କରାଯିବ। ଏବଂ ଯଦି ଏହା ସକ୍ସେସ୍ ହେଉଛି, ବର୍ତ୍ତମାନ ଔପଚାରିକ ଭାବରେ ଘୋଷଣା ହୋଇନାହିଁ, କିନ୍ତୁ ଯଦି ଏହା ସକ୍ସେସ୍ ହେଉଛି, ଏମିତି ଆମେ ଆଲୋଚନା କଲେ ଡକ୍ଟର ଦାସ, ଇଏ ଇତିହାସର ସବୁଠାରୁ ପାୱାରଫୁଲ ବ୍ଲକ ହେବ ଏବଂ ୟାକୁ ଜି-7ର ଗୋଟେ ବିକଳ୍ପ ଭାବରେ ଚିନ୍ତା କରୁଛନ୍ତି ଟ୍ରମ୍ପ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।